ସର୍ବୋଚ୍ଚ ନ୍ୟାୟାଳୟର ଅନୁସୂଚିତ ଜାତି ଏସି ଓ ଅନୁସୂଚିତ ଜନଜାତି ଏସ୍ଟି ଆରକ୍ଷଣ ବିରୋଧୀ ରାୟକୁ ନେଇ ଆଜି ଭାରତ ବନ୍ଦ। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ବିରୋଧୀ ରାୟ ପ୍ରତିବାଦରେ ଭାରତ ବନ୍ଦ ପାଳନ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଗତ 1/8/2024 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବେ ସଂରକ୍ଷଣ ଏବଂ ବର୍ଗୀକରଣ ପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ରିମିଲେୟର ଲାଗୁ କରାଯାଇ ପାରିବ ବୋଲି କହିଛନ୍ତି। ଏହି ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲାମେଣ୍ଟ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ କରାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦେଶର ଆଦିବାସୀ ଦଳିତ ସମାଜକୁ ବହୁତ ବଡ଼ ଆଘାତ ଲାଗିଛି। ଆଦିବାସୀଙ୍କ ସଂରକ୍ଷଣ ଅଧିକାରକୁ ଦୁର୍ବଳ କରିବା ଓ ସୀମିତ ରଖିବା ଏବଂ ବନ୍ଦ କରିଦେବ ଏକ ଷଡ଼ଯନ୍ତ୍ର ବୋଲି ଆଦିବାସୀ ମଞ୍ଚ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭାରତ ବନ୍ଦ ଡାକରା ଦେଇ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ କରିବାର 12 ଘଣ୍ଟିଆ ବନ୍ଦ କରିଥିଲେ। ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବିଭିନ୍ନ ଛକଠାରେ ଦେଖିବାକୁ ମିଳିଥିଲା।
ଆପଣମାନେ ସମସ୍ତେ ଜାଣନ୍ତି, କିଛି ଦିନ ପୂର୍ବେ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଜନଜାତିମାନଙ୍କର ଯେଉଁ ରିଜର୍ଭେସନ୍ ବା କୋଟା ସିଷ୍ଟମ୍ ଅଛି, ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନରେ ଲେଖି ଦେଇଛନ୍ତି ଯେ ଆଦିବାସୀ ହରିଜନମାନଙ୍କର ବା ST SC ମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି, ଯେହେତୁ ସେମାନେ ଅନୁନ୍ନତ ଏବଂ ସେମାନେ ତଳ ସ୍ତରରେ ଅଛନ୍ତି, ଆର୍ଥିକ କ୍ଷେତ୍ରରେ ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, ସେମାନଙ୍କୁ ଉପରେ ଉଠାଇବା ପାଇଁ ମାନ୍ୟବର ଯେଉଁ ସମ୍ବିଧାନରେ ଯେଉଁ ଲେଖା ଅଛି, ସେଇ ଅଧିକାରକୁ ମାନେ ବର୍ଗୀକରଣ କରିବା ପାଇଁ କିଛି ଦିନ ତଳେ ଯେଉଁ ରାୟ ଦେଇଛନ୍ତି, ସେଇ ବର୍ଗୀକରଣକୁ ବିରୋଧ କରି ଆମେ ସାରା ଭାରତରେ ଏହାର ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ।
ସେପଟେ ବୋଲି ଦିଅନ୍ତୁ ୟାଠୁ।
ସେହିପରି ଆମେ ମଧ୍ୟ ଏ ରାଇଘର ବ୍ଲକର ଅନୁସୂଚିତ ଜନଜାତି ଏବଂ ଜାତିର ମିଳିତ ମଞ୍ଚ ତରଫରୁ ଆମେ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ଏଠି ପାଳନ କରୁଛୁ। କାରଣ ଏହି ରାୟକୁ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି, କାହିଁକି ନା ଧୀରେ ଧୀରେ ଆମକୁ ଖାସ କରି ST SC ମାନଙ୍କୁ ଯେଉଁ ଅଧିକାର, ଯେଉଁ ରିଜର୍ଭେସନକୁ ଖତମ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ବା ଷଡ଼ଯନ୍ତ୍ର କରିଛନ୍ତି, ତାହା ଆମେ ବରଦାସ୍ତ କରିବୁ ନାହିଁ। ଆମକୁ ଡାଇରେକ୍ଟ ହତ୍ୟା ନ କରି କରି ଗୋଡ଼, ହାତ, ମୁଣ୍ଡକୁ କାଟି କଷ୍ଟ ଦେଇକରି, ବହୁତ କଷ୍ଟ ଦେଇକରି ମାରିବା ପାଇଁ ଚିନ୍ତା କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଆମେ ଏଠି ଏଇ ରାଜରାସ୍ତାରେ ବସି ପ୍ରତିବାଦ କରୁଛୁ। ଯେଉଁ ପର୍ଯ୍ୟନ୍ତ ଏଇ ରାୟଟା ପ୍ରତ୍ୟାହାର କରି ନେବେ, ସେ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଏହି ପ୍ରତିବାଦ ସଭା ଚାଲୁ ରହିବ। ତତ୍ ସହିତ ଆମର ଏ ରାଇଘର ବ୍ଲକରେ ମଧ୍ୟ ଅନୁସୂଚିତ ଜନଜାତି ଏବଂ ଜାତିର ଯେଉଁ ମିଳିତ ମଞ୍ଚ ତରଫରୁ ମଧ୍ୟ ଆମେ ତାକୁ ବିରୋଧ କରିବୁ। ଧନ୍ୟବାଦ।
ଆଜିର ଏଇ ବନ୍ଦ ଡାକରା 12 ଘଣ୍ଟା ଯାଏଁ ବନ୍ଦ କରାହେବ। ST SC actor ଯେଉଁ ବର୍ଗୀକରଣ କରାଯାଇଛି, ତା ବିରୋଧରେ ଆମେ ଆଜି ରାଜରାସ୍ତାକୁ ଆସିଛୁ ଏବଂ ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ST SC reservation ଆକ୍ଟକୁ କେମିତି ବଜାୟ ରହିବ, ସେଇଥିପାଇଁ ଆଜି ଏଇ 12 ଘଣ୍ଟା ଧାରଣା ଦେଇଛି।
ସାରା ଭାରତବର୍ଷରେ ଯେଉଁ ଆଦିବାସୀ ହରିଜନ ଯେଉଁ କୋଟା ପାଉଛନ୍ତି, ଯେଉଁ କୋଟା ଉପରେ ଯେଉଁ ଉପବର୍ଗୀକରଣ କରିକିରି ଯେଉଁ ସୁପ୍ରିମକୋର୍ଟ କୋଟାକୁ ଖତମ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତା ବିରୋଧରେ ଆଜି ସାରା ଭାରତବର୍ଷରେ ଆମ ନବରଙ୍ଗପୁର ଜିଲ୍ଲା, ରାୟଘର, ଉମରକୋଟ ଜିଲ୍ଲା ସାରା ତଥା ଆମର ହାଟଭରଣ୍ଡି ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ ହେଉଛି। ଦେଖନ୍ତୁ, ସରକାର ସବୁବେଳେ ଆଦିବାସୀ ହରିଜନ ଲୋକଙ୍କର ଯେଉଁ କ୍ଷତି ପାଇଁ ଯେଉଁ ପ୍ରକାର କି ଯୋଜନା ଚଲାଉଛି, ତାକୁ ଆଜି ଆମେ ବିରୋଧ କରୁଛୁ। ଆଉ ବର୍ତ୍ତମାନ ଯେଉଁ ଦେଇଥିବା ଯେଉଁ ରାୟ ସୁପ୍ରିମକୋର୍ଟ, ଯେଉଁଟାକି ଆରକ୍ଷଣ ଉପରେ ଉପବର୍ଗୀକରଣ ଯେଉଁ ନୀତିକୁ ମଧ୍ୟ ଆମେ ବନ୍ଦ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏଇ ଯେଉଁ ବନ୍ଦ ଆଉ ଆଦିବାସୀ ହରିଜନ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ଏଇଟା ଯଦି ସରକାର ବନ୍ଦ ନ କରିବେ, ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ଧାରଣା ହେବ। ଗାଁ ଗାଁରୁ ସହର ପର୍ଯ୍ୟନ୍ତ ରାସ୍ତା ରୋକ କରାହେବ। ଆଉ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଶାସନ ନୀତି ଉପରେ ଆମେ ସମସ୍ତେ ଆନ୍ଦୋଳନ କରିବୁ। ଆଜି ଆମ ରାୟଗଡ଼ ବ୍ଲକରେ ST SC ସଂଗଠନ ତରଫରୁ ବନ୍ଦ ପାଳନ ହେଉଥିଲା। ଏହି ବନ୍ଦ ପାଳନ ସମୟରେ ଟୋଟାଲ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଥିଲା। ମାତ୍ର ପେଟ୍ରୋଲ ପମ୍ପ, ଯେଉଁଟାକି ସନ୍ତୁ ମହାପାତ୍ରଙ୍କର ଯେଉଁ ପେଟ୍ରୋଲ ପମ୍ପରେ, ମୁଁ ତ ଆଦିବାସୀ ହରିଜନ ଭିତରେ ନାହିଁ, ମୁଁ କାହିଁକି ବନ୍ଦ କରିବି କହି ଯେଉଁ ଦାଦାଗିରି କରିବା, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ମୁଁ କଡ଼ା ନିନ୍ଦା କରୁଛି। ଏଭଳି ଯେକୌଣସି ହକ୍ ଅଧିକାର ପାଇଁ ସଂଗଠନ ହେଉ, ରାଜନୈତିକ ଦଳ ମଧ୍ୟ ହେଉ, ଯେତେବେଳେ ବନ୍ଦ ପାଳନ ହେଉଛି ସମସ୍ତେ ସମର୍ଥନ ଜଣାଉଛନ୍ତି। ମାତ୍ର ଆଜିର ଦିନରେ ଏଭଳି ଯେଉଁ ଆଦିବାସୀ ହରିଜନ ଭାଇମାନଙ୍କର ଯେଉଁ ହକ୍ ଅଧିକାର ପାଇଁ ଯେଉଁ ଆନ୍ଦୋଳନ ସମୟରେ, ଯେଉଁ ବନ୍ଦ ପାଳନ ସମୟରେ ଏଭଳି ଯେଉଁ ଦୁର୍ବ୍ୟବହାର କରିବା, ଏହା ବହୁତ ଘୋର ନିନ୍ଦା। ଏଥିପ୍ରତି ମୁଁ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇ ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଆଦିବାସୀ ହରିଜନ ଭାଇମାନଙ୍କ ଉପରେ ଯେଉଁ କଠୋରତାର ସହିତ, ଯେଉଁ ଦୃଢ଼ୋକ୍ତିର ସହିତ ଯେଉଁ ଦବାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯେଉଁ ବ୍ୟକ୍ତି ଏଥିପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାୟଗଡ଼ରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।